ଟାଟା ଷ୍ଟିଲ କମ୍ପାନୀ ଓ ଘରୋଇ ଠିକାସଂସ୍ଥାର ମଧୁଚନ୍ଦ୍ରିକାରେ କର୍ମଚାରୀ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସଦାସର୍ବଦା କୌଣସି ନା କୌଣସି କାରଣରୁ ଶ୍ରମିକ ଅସନ୍ତୋଷ ଦେଖାଦେଇଥାଏ। ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ଥିବା କମ୍ପାନୀ ଟାଟା ଷ୍ଟିଲ୍ କମ୍ପାନୀରେ। ଟାଟା ଷ୍ଟିଲ୍ କମ୍ପାନୀର ଯୋଡ଼ାସ୍ଥିତ ଇଷ୍ଟ ଆଇରନ୍ ମାଇନ୍ସରେ ଠିକା ସଂସ୍ଥା ଆର୍ ସି ଇଞ୍ଜିନିୟରିଂ ଜରିଆରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏମାନେ ଖଣିର ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଶ୍ରମିକମାନଙ୍କ ଅଭିଯୋଗ ଯେ ଠିକା ସଂସ୍ଥା ସେମାନଙ୍କର କାର୍ଯ୍ୟ ହକ୍ ପ୍ରଦାନ କରୁନଥିବା ବେଳେ ଠିକା ସଂସ୍ଥା ମାଲିକର ଏଠାରେ କୌଣସି ଦିନ ଦେଖା ମିଳିନଥାଏ ଓ ଏହାର ମ୍ୟାନେଜର କାର୍ଯ୍ୟରତ ଶ୍ରମିକମାନଙ୍କୁ ଠକି ଚାଲିଛନ୍ତି ଏବଂ ଟାଟା ଷ୍ଟିଲ୍ କମ୍ପାନୀର କିଛି ସ୍ଥାନୀୟ ଦୁର୍ନୀତିଖୋର ଅଧିକାରୀ ଓ ଠିକା ସଂସ୍ଥାମାନଙ୍କ ମଧୁଚନ୍ଦ୍ରିକାରେ ଏହିପରି ହେଉଥିବା ଅଭିଯୋଗ ହୁଏ। ଆସନ୍ତୁ ଶୁଣିବା କ'ଣ ରହିଛି କାର୍ଯ୍ୟରତ ଶ୍ରମିକଙ୍କ ଅଭିଯୋଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଛୁଟି ପଇସା ମିଳିବା କଥା ସେଇଟା ମିଳୁନାହିଁ। ମାନେ ଦୁଇଟା ମିଳିବା, ସିଏଲ୍ ପିଏଲ୍ ଦୁଇଟା ମିଳିବା କଥା, ସେଇଟା ମିଳୁନାହିଁ।
ତୁମେ କୋଉ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛ?
ଆର୍ C engineering.
କୋଉଠି କାମ କରୁଛ?
ଯୋଡ଼ା ଆଇରନ୍।
କ'ଣ ସମସ୍ୟା ହେଇଛି ତୁମର?
କିଛି ଜିନିଷ ଠିକ ଭାବରେ ଦେଉନାହିଁ, ପିପି ଦେଉନାହିଁ କି ଆମର କିଛି ମେଡ଼ିକାଲ ଫେସିଲିଟି ନାହିଁ। କିଛି ବି ଯଦି ଆମେ କହୁଛୁ ପିପି ଜିନିଷ ହେଲା ଆଉ କିଛି ବି, ତ ସେ ଧମକି ଦେଉଛନ୍ତି, ଏନ୍ଓସି ନେଇଯାଅ, ଗେଟ୍ ପାସ୍ ଜମା କରିଦିଅ, କାମ ଛାଡ଼ିଦିଅ।
ତମେ ଆଜି ଟାଟା ଷ୍ଟିଲ୍ ଅଫିସ ପାଖରେ କାହିଁକି ଜମା ହେଇଛ ସମସ୍ତେ?
ଆମ ପିଏଲସିଏଲ୍ ଛୁଟି ପଇସା ମିଳୁନି ବୋଲିକରି ଆଉ କିଛି ପିପି ଜିନିଷ ମିଳୁନାହିଁ ବୋଲିକରି ଅଫିସ।
ଆପଣଙ୍କୁ ଯିଏ କହୁଛନ୍ତି ଯେ ଗେଟ୍ ପାସ୍ ଜମା କରିଦିଅ, କିଏ କହୁଛି ସେଟା?
ମ୍ୟାନେଜର ଶ୍ରୀନିବାସ।
ଶ୍ରୀନିବାସ ସାହୁ। ଆପଣଙ୍କର ମାଲିକ କିଏ?
ମାଲିକ କଥା ଆଜି ପର୍ଯ୍ୟନ୍ତ 7 ମାସ 9 ମାସ ହେବାକୁ ଯାଉଛି, କାଇଁ ମାଲିକ ସହିତ ଆମର ଭେଟ ହୋଇନି।
ତୁମର ଯିଏ ମୁଖ୍ୟ କଣ୍ଟ୍ରାକ୍ଟର, ଯିଏ ମାଲିକ, ସିଏ ଥରେ ବି ଆସିନି ତମ ପାଖକୁ?
ନା।
ଆଉ ତୁମର ଭଲ ମନ୍ଦ କିଏ ବୁଝୁଛି? ମ୍ୟାନେଜର ନାଁ କ'ଣ? ସିଏ ଏବେ ଆସିଥିଲେ ଏଠିକି?
ହଁ, ଆସିଛନ୍ତି।
କ'ଣ କହିଲେ?
ତାଙ୍କ ସହିତ କଥା ହେଇନି।
କଥା ହେଇନାହାନ୍ତି? ସେ ଗଲେ କୁଆଡ଼େ?
ଏବେ କଥା ହେଇନି, ପରଦିନ ଗେଟ୍ରେ କଥା ହେଇଥିଲି।
ସେ ଆଗରୁ ଧମକ ଦିଅନ୍ତି କେମିତି?
ହଁ, ଆଗରୁ ମେସେଜ ଛାଡ଼ି ଦିଅନ୍ତି।
କ'ଣ ବୋଲି ମେସେଜ ଛାଡ଼ିଛନ୍ତି?
ଯଦି ଆମର ଯଦି ପିଏଲସିଏଲ ପଇସା ଯଦି ମିଳୁନାହିଁ, ସେମାନେ ଟାଇମ୍ ଦେଉଛନ୍ତି କାହିଁକି? 25 ତାରିଖ ମିଳିବ, 20 ତାରିଖ ମିଳିବ, 26 ତାରିଖ ମିଳିବ। ଯଦି ସେଟା ଯଦି ଆମର ମିଳିବାର ନାହିଁ, ତ ଟାଇମ୍ ଦେବେ ପାଇଁ ସେମାନେ?
ଠିକ୍ ଅଛି, ଧନ୍ୟବାଦ। ନାଁଟା?
ପୁନିତ ମହାପୁର।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇଠି ହେଇଛି କି ଆମର ଯେଉଁ ଲିଭ୍ ପଇସାଟା ମିଳେ, ସେଟା ଖାଲି 20 ଦିନର ମିଳିଛି, ଆଉ ଯେଉଁ 45 ଡେଜ୍ ବାଲାଟା ସେଟା ମିଳିନାହିଁ କାହାକୁ।
କେବେଠୁ ମିଳିନି?
2 ମାସ ହେଇଯିବ।
ତ ଆଜି ଏଠି ଆସିଥିଲେ, କ'ଣ ଆପଣଙ୍କର ଏଠି କିଛି ସମସ୍ୟା ଶୁଣାଗଲା?
ହଁ, ଏଠି ତ ସାର୍ କହିଲେ କି ତୁମର ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ହେଉଛି ସେଗୁଡ଼ା କୁହ, ସେଗୁଡ଼ାର ଉପରେ ଆକ୍ସନ୍ ନିଆଯିବ ବୋଲି।
ତ କ'ଣ ନିଷ୍ପତ୍ତି ହେଲା ଫାଇନାଲ?
ସାର୍ କହିଲେ କି ଯେଉଁ ଲିଭ୍ ପେମେଣ୍ଟଟା ଯେଉଁ ଆମକୁ ମିଳୁଛି 20 ଡେଜ୍ର, ସେଟା ଠିକ୍ ମିଳିଛି। ଯେଉଁଟା 45 ଡେଜ୍ରଟା, ସେଟା ସାର୍ କହିଲେ କି କଥା ହେବି ବୋଲି।
କେଉଁ ସାର୍ କହିଲେ? କେଉଁ ସାର୍ କହିଲେ?
ଚନ୍ଦନ ମିଶ୍ର ସାର୍।
ଆଉ କ'ଣ ସମସ୍ୟା ଆପଣଙ୍କର ରହିଛି?
ଆଉ ଯେଉଁ ରହିଲା, ଯେଉଁ ଆମର ସେଫ୍ଟି ଇକ୍ୱିପମେଣ୍ଟ ହେଇଗଲା, ସୁଜ୍, ଜ୍ୟାକେଟ୍, ହେଲମେଟ୍, ଚଷମା, ଆଉ ଓଟି ଯେଉଁ ଆମେ ଓଭର ଟାଇମ୍ କରୁଛୁ, ସେଗୁଡ଼ା ଯେଉଁ ସିଙ୍ଗଲ ଦେଉଛନ୍ତି, ସେଗୁଡ଼ା ଡବଲ ଦେବା ପାଇଁ।
ଆପଣଙ୍କୁ ମେଡ଼ିକାଲ ଫେସିଲିଟି ମିଳୁଛି ଏଠି?
ମେଡ଼ିକାଲ ଫେସିଲିଟି ମିଳୁନି।
ଠିକ୍ ଅଛି, ଧନ୍ୟବାଦ।